ଏଠି ରହିକି ନିଜ ଭୁଲକୁ ସୁଧାରିବା ପାଇଁ ଚେଷ୍ଟା କର, ନା କି ଆହୁରି ଭୁଲ କର। ଆଉ ଯଦି ଏଇଥର ବି ନିଜକୁ ନ ସୁଧାରୁ ନା, ତାହେଲେ ଏଇ କିଛି ସମୟ ପୂର୍ବରୁ ତୋ ସାଙ୍ଗେ ଯାହା ବି ହେଇଥିଲା ବାସ୍ ଟିକେ ମନେ ପକେଇଦେ। ଲାଷ୍ଟ ଟାଇମ୍ ତ ଆମେ ଦି ଭଉଣୀ ତୋ ଉପରକୁ ହାତ ଉଠେଇଥିଲୁ, ହେଲେ ଏଥର ଏ ଜେଲର ସବୁ କଏଦୀ ତୋ ଉପରକୁ ହାତ ଉଠେଇବେ। ଆଉ ଗୋଟେ କଥା ମନେ ରଖ, ଯାହାକୁ ତୁ ଦୁର୍ବଳ ବୋଲି ଭାବୁଛୁ ନା, ସେମାନଙ୍କ ଶକ୍ତିକୁ ଭୁଲରେ ବି ଆହ୍ୱାନ ଦେନି, ନହେଲେ ଏଇଠି ଜଳି ପୋଡ଼ି ପାଉଁଶ ହେଇଯିବ।
ତାରା ମହାପାତ୍ର ଓ ମିସେସ୍ ତାରିଣୀ ପଟ୍ଟନାୟକ ଦୁହେଁ ଯୋଜନା କରି ରଣବୀର ଗଡ଼ନାୟକଙ୍କୁ ମର୍ଡର କରିଛନ୍ତି। ସେଥିପାଇଁ ଅଦାଲତ ତାରା ମହାପାତ୍ର ଏବଂ ତାରିଣୀ ପଟ୍ଟନାୟକଙ୍କୁ ଆଇପିସି ଧାରା 302ରେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରୁଛି।
ସୋ କଲ୍ଡ ରଣବୀର ଗଡ଼ନାୟକ ଉର୍ଫ ରାଜେଶ ଚୌଧୁରୀ ଗୋଟେ ଜେଲ ଫେରନ୍ତା କ୍ରିମିନାଲ। ସେ 2 ଦିନର ମିଛ ସମ୍ପର୍କ ପାଇଁ ତମେ ତମ ପୁଅକୁ ବିଶ୍ୱାସ କଲ।
ଆରେ, ତମେ ଦି ଜଣ ସେଠି ଛିଡ଼ା ହେଇ କାହିଁ ରହିଲ? ଭିତରକୁ ଆସ। ବସ୍ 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 ବସ୍। ଭଗବାନ ତମ ଦି ଜଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ ଆଉ ମୋ ଆୟୁଷ ନେଇ ତମ ଦି ଜଣଙ୍କୁ ଦେଇଦିଅନ୍ତୁ।
ଆରେ ବଡ଼ମା, ଆପଣ ଇଏ କ'ଣ କହୁଛନ୍ତି? ନାଇଁ ନାଇଁ, ସେମିତି ହେଇପାରିବନି।
ହଉ ହେଲା, ମୁଁ 200 ବର୍ଷ ବଞ୍ଚିବି ଆଉ ତମ ଦି ଜଣଙ୍କର ପୁଅ ଝିଅଙ୍କୁ କୋଳେଇ ଜେଜେମା ଡାକ ଶୁଣିବି। ହେଲେ ମୋତେ ସେ ଖବରଟା ବହୁତ ଜଲ୍ଦି ମିଳିବା ଦରକାର। ଶୁଣ ମା, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏମିତି ହେବା ଦରକାର ଯେମିତି ସାଇକେଲର ଚକ ଭଳି। ଗୋଟେ ଚକା ନଥିଲେ ଯେମିତି ଆଉ ଗୋଟେ ଚକା ଅକାମୀ ହେଇଯାଏ, ସେମିତି ନାରୀ ବିନା ପୁରୁଷ ବି ଅକାମୀ। ସବୁ ପୁରୁଷଙ୍କ ପଛରେ ଗୋଟେ ନାରୀଙ୍କ ହାତ ଥାଏ, ସିଏ ମା ହଉ କି ଭଉଣୀ ହଉ କି ସ୍ତ୍ରୀ ହଉ। ଆଉ ହଁ, ତୁ ମୋ ପୁଅର ହାତ କେବେ ବି ଛାଡ଼ିବୁନି। ଜନ୍ମ ଜନ୍ମ ପାଇଁ ତମେ ଦୁହେଁ ଦୁହେଁଙ୍କ ସାଥୀ ହେଇ ରହିବ, ବୁଝିଲୁ? ଇଏ ଖାଲି ମୋ ପୁଅ ନୁହଁ, ମୋ ଆଖିର ପଲକ, ମୋର ସବୁ କିଛି। ଆଉ ହଁ, ତମ ଦି ଜଣଙ୍କ ଯେତେ ରାଗରୁଷା ଅଭିମାନ ଥିଲେ ବି ତମେମାନେ ମୋତେ କେବେ ବି ଛାଡ଼ିକି ଯିବନି।
ନିଜେ ଆଜି ମୋ ପ୍ରମିସ୍ ଭାଙ୍ଗି ଦେଇଛି। ମୋ ପାଇଁ ଆଜି କ'ଣ ଏସବୁ ହେଇଗଲା? ମୋରି ହାତରେ ମୋ ପୁଅର ସଂସାରକୁ ମୁଁ ଭାଙ୍ଗିଦେଲି। ହେ ଭଗବାନ, ମୋ ଛୁଆ ପାଇଁ ମୁଁ ଯେମିତି ଛଟପଟ ହଉଛି, ତୁ ବି ସେମିତି ତୋ ଛୁଆ ପାଇଁ କଷ୍ଟ ପାଇବୁ। ତୋ କୋଳ ବି ଖାଲି ରହିବ। ମୁଁ ଯୋଉ ଭୁଲ କରିଛି ତା ପ୍ରାୟଶ୍ଚିତ ମୁଁ ନିଜେ କରିବି। ତାରା ତାରିଣୀକୁ ମୁଁ ନିଜେ ଏଇ ଘରକୁ ଫେରେଇ ଆଣିବି। ଦରକାର ପଡ଼ିଲେ ମୁଁ ମୋ ନିଜକୁ ଶାସ୍ତି ଦେଇଦେବି, ହେଲେ ମୋ ପୁଅ ବୋହୂଙ୍କୁ ଏକାଠି କରିକି ହିଁ ରହିବି।
ମୋ ଦିଦି ଦେହରେ ହାତ ଦେବାକୁ ତୁ ସାହସ କଲୁ କେମିତି? ମନେ ରଖ, ମୋ ଦିଦି ସହିତ ଲାଗିବୁ ତ ମୁଁ ତତେ ବଞ୍ଚିବାକୁ ଦେବିନି। କଣ ଭାବୁଛୁ ତୁ? ତୁ ସମସ୍ତଙ୍କ ଉପରେ ଆଟାକ୍ କରିବୁ ଆଉ ତତେ ସମସ୍ତେ ଡରିବେ ନାଇଁ? ଆଉ ତୁ ତ ମନମାନି କରି ଚାଲିବୁ ନାଇଁ? ଗୋଟେ କଥା ମନେ ରଖ, ଏବେ ତୋ ଖେଳ ଶେଷ ହେଇସାରିଛି, ବୁଝିପାରିଲୁ? ଆଉ ଏବେ ଏଠି ତୋର କୌଣସି ବି ଇଚ୍ଛା ଚାଲିବନି। ଆମର ଯାହା ଇଚ୍ଛା ହବ ଆମେ ସେଇଆ କରିବୁ। ଆମେ ଯେମିତି ଚାହିଁବୁ ସେମିତି ବଞ୍ଚିବୁ। ଆଉ ତୁ ଆମ ଇଚ୍ଛାର ମାଲିକ ନୁହଁ, ବୁଝିପାରିଲୁ?
ଏ ଜେଲରେ ମହାରାଣୀ ବିରୁଦ୍ଧରେ ଯିଏ ଯିବ ତା ଅବସ୍ଥା ବହୁତ ଖରାପ ହବ।
ବିଛା ମନ୍ତ୍ର ନ ଜାଣି ସାପ ନାଙ୍ଗୁରରେ ହାତ ମାରିଲେ ପରିଣାମ କ'ଣ ହୁଏ ଏବେ ତୁ ଜାଣିବୁ।
ତାକୁ ଶିଖାରେ, ଆମ ମହାରାଣୀକୁ ଜବାବ ଦଉଛି, ଆ ପରିଣାମ ବହୁତ ଖରାପ ହବ।
ଏଇ ଅନେଇଛ କ'ଣ? ଏମାନଙ୍କ ହାତକୁ ଅଲଗା କର।
ଆମ ଦି ଭଉଣୀଙ୍କ ହାତକୁ ଅଲଗା କରିବାକୁ ଆଜି ଯାଏଁ କେହି ସାହସ ବି କରିନାହାନ୍ତି। ଆଉ ତୁ ବି ସେ ସାହସ କରନି, ବୁଝିପାରିଲୁ?
ଆମର ଏ ବନ୍ଧନ ଜନ୍ମ ଜନ୍ମ, ଆମକୁ କେହି ବି ଅଲଗା କରିପାରିବେନି।
କ'ଣ କହିଲୁ? ତମ ଦି ଜଣକୁ କେହି ଅଲଗା କରିପାରିବେ? ତମେ ଦି ଜଣ ଆଜି ମୋରି ହାତରେ ଅଲଗା ହବ।
କ'ଣ ଚାଲିଛି ଏଠି?
ଦେଖନ୍ତୁ ମ୍ୟାଡାମ, ଏଠି ଏ ଅପରାଧୀ କେମିତି ଏ ଜେଲର ପରିବେଶକୁ ନଷ୍ଟ କରୁଛି, ଆଉ ଆକୁ ସାହସ ଦଉଛନ୍ତି ଆପଣମାନେ। ଏଇଟା ହଉଛି ଜେଲ, ଯୋଉଠି ଗୋଟେ ଅପରାଧୀ ତା ଅପରାଧର ସଜା କାଟେ। ହେଲେ ଇଏ ତ ଏଠି ଅପରାଧ ପରେ ଅପରାଧ କରି ଚାଲିଛି। ନେଇଯାଆନ୍ତୁ ୟାକୁ, ଆଉ ଆକୁ ଏମିତି ଶାସ୍ତି ଦିଅନ୍ତୁ ଯେମିତି ସିଏ ଆଗକୁ ଅପରାଧ କରିବା ପାଇଁ ଡରିବ।
ନେଇଯାଅ ୟାଙ୍କୁ।
ଆଜିରୁ ତମେମାନେ ସମସ୍ତେ ସ୍ୱାଧୀନ, ନିଜେ ନିଜ କାମ କରିବ ଆଉ କରିଥିବା ଭୁଲର ପ୍ରାୟଶ୍ଚିତ କରିବ। ଏଇଟା ଜେଲ, ଏଠି ସମସ୍ତଙ୍କୁ ଗୋଟେ ଗୋଟେ ସୁଯୋଗ ମିଳିଛି ନିଜ ଭୁଲର ପ୍ରାୟଶ୍ଚିତ କରିବା ପାଇଁ, ନିଜକୁ ସୁଧାରିବା ପାଇଁ। ଆଉ ସେ ସୁଯୋଗକୁ ଏମିତି ହାତ ଛଡ଼ା କରନି, ତାକୁ ସମ୍ମାନ ଦିଅ ଆଉ ନିଜକୁ ବଦଳେଇ ଦିଅ। ଆଉ ଆପଣମାନେ ତ ଆଇନର ରକ୍ଷକ ନା, ଆଉ ଯଦି ଆପଣମାନେ ହିଁ ଏମିତି ଅପରାଧୀକୁ ସାହାଯ୍ୟ କରିବେ ତାହେଲେ ଏମାନେ କାହାକୁ ନିଜ ଦୁଃଖ ଜଣେଇବେ? ଆଉ ଏମିତି କାମ କରିକି ଆପଣ ନିଜକୁ ଆଉ ନିଜ ଡିପାର୍ଟମେଣ୍ଟକୁ ଧୋକା ଦଉଛନ୍ତି। ଏବେ ବି ସମୟ ଅଛି, ନିଜକୁ ବଦଳେଇ ଦିଅନ୍ତୁ ଆଉ ଆପଣ ଯୋଉ ବର୍ଦ୍ଦି ପିନ୍ଧିଛନ୍ତି ତାକୁ ସମ୍ମାନ ଦିଅନ୍ତୁ। ଯିବା ଦିଦି।
ଜେଜେମା, ଜେଜେମା, ତମର କ'ଣ ହେଲା? ତମର କ'ଣ ହେଲା ଜେଜେମା? ଜେଜେମା, ମା, ପାଣି ଟିକେ ଆଣ। ଜେଜେମା।
ଖୁଡ଼ି, ଖୁଡ଼ି।
ଖୁଡ଼ି, ଖୁଡ଼ି, କ'ଣ ହେଲା ଆପଣଙ୍କର? ଆପଣଙ୍କର କ'ଣ ଦେହ ଭଲ ନାହିଁ କି? ଆପଣ ଏମିତି ବେହୋସ ହେଇ କାହିଁ ପଡ଼ିଗଲେ? କ'ଣ ହେଇଛି ଆପଣଙ୍କର?
ଖୁଡ଼ି, ମତେ ଲାଗୁଛି ତୁମକୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ। ଚାଲ ହସ୍ପିଟାଲ ଯିବା।
ନାଇଁ ନାଇଁ, ମୋର କୁଆଡ଼େ ଯିବା ଦରକାର ନାହିଁ। ଯଦି ପାରୁଛୁ ମତେ ଟିକେ ବିଷ ଆଣିଦେ ରାକେଶ, ମୁଁ ମରିଯାଏ। ମୁଁ ବଞ୍ଚିଥାଉ ଥାଉ ମୋ ଛୁଆମାନଙ୍କର ଏ ଅବସ୍ଥା ଦେଖି ପାରିବିନି। ଯଦି ପାରୁଛୁ ମୋ ତାରା ତାରିଣୀକୁ ମତେ ଫେରେଇ ଦେ। ମୋ ଆଖି ସାମ୍ନାରେ ଖାଲି ମୋ ଛୁଆ ଦିଟାଙ୍କର ଚେହେରା ନାଚି ଉଠୁଛି। ମୋ ଛୁଆ ଦିଟା ମତେ କହୁଛନ୍ତି, ଜେଜେମା ତମେ ଆମକୁ ରକ୍ଷା କର। ରାକେଶ, ଜୀବନ ସାରା ମୁଁ ତୋତେ କିଛି ବି ମାଗିନି, ଆଜି ଛୋଟିଆ ଜିନିଷଟା ମାଗୁଛି, ମୋ ଛୁଆମାନଙ୍କୁ ଫେରେଇ ଆଣ ରାକେଶ। ମୋ ଛୁଆମାନଙ୍କୁ କେମିତି ବି ହଉ ରକ୍ଷା କର, କିଛି ବି ଗୋଟେ କର ରାକେଶ। ରୂପମ ଆଉ ତାରିଣୀକୁ ହରେଇବାର କଷ୍ଟ ମୁଁ ଏପର୍ଯ୍ୟନ୍ତ ଭୁଲି ପାରିନି। ଆଉ ଯଦି ଛୁଆ ଦିଟାଙ୍କର କିଛି ହେଇଯାଏ ନା, ମୁଁ ବଞ୍ଚି ପାରିବିନି ରାକେଶ।
ଖୁଡ଼ି, ତମେ ତ ଅଭିଶାପ ଦିଅ, ଗାଳି କର, ମାର, କାହିଁକି ନା ଦୁନିଆର ସବୁଠୁ ହତଭାଗା ବାପା ମୁଁ। କାହିଁକି ନା ନିଜ ଛୁଆଙ୍କୁ ବଞ୍ଚେଇବାର ସାମର୍ଥ୍ୟ ମୋ ପାଖରେ ନାହିଁ। ମୁଁ ହାରିଯାଇଛି ଖୁଡ଼ି, ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ।
ରାକେଶ, ଆରେ ବାବା ରାକେଶ ଶୁଣ, ରାକେଶ, ରାକେଶ ଶୁଣ, ମୋ ତାରା ତାରିଣୀକି ଫେରେଇ ଆଣ ବାବା।
କ'ଣ କହିଲୁ? ଫାଶୀ ଅର୍ଡରକୁ ଆମେ ଷ୍ଟେ ଦେଇପାରିବାନି? ହେଲେ ଭାଇ, ଆମ ପାଖରେ ତ ଅଲରେଡି ସବୁ ପ୍ରୁଫ୍ ଅଛି ନା।
ସରି ତୁଷାର, ଏବେ ମୋ ହାତରେ ଆଉ କିଛି ବି ନାହିଁ, ଯାହା ମାଜିଷ୍ଟ୍ରେଟ୍ ଆଉ ଜଜ୍ଙ୍କ ହାତରେ। ସିଏ ଚାହିଁଲେ ମେ ବି କିଛି କରିପାରିବେ।
ଆଉ କିଛି ବି ହେଇପାରିବନି। ହେଲେ କାହିଁକି? ଏବେ ତାରା ତାରିଣୀଙ୍କର କ'ଣ ହବ?
ଦେଖ ବେଟା, ଆଜି ପର୍ଯ୍ୟନ୍ତ କୋର୍ଟରେ ତୁ କୌଣସି କେସ୍ ହାରିନୁ। ଆଉ ମୋର ବିଶ୍ୱାସ ଏ କେସ୍ ବି ତୁ ନିଶ୍ଚୟ ଜିତିବୁ। ବିଶ୍ୱାସର ସହିତ ତୁ ସତକୁ ସାମ୍ନା କର। ଆଉ ଗୋଟେ କଥା ମନେ ରଖ, ନ୍ୟାୟାଳୟରେ ସବୁବେଳେ ନ୍ୟାୟାଳୟର ପଲ୍ଲା ହିଁ ଭାରି ରହିଥାଏ ଏବଂ ନ୍ୟାୟକୁ ଜିତିବା ପାଇଁ ହୁଏ। ଆଉ ଆଜି ବି ତତେ ନ୍ୟାୟକୁ ଜିତିବା ପାଇଁ ପଡ଼ିବ।
ହେଲେ ବାବା, ଏସବୁ କେମିତି ସମ୍ଭବ ହବ? କୋର୍ଟ ତ ଫାଶୀ ଅର୍ଡର ଦେଇସାରିଛି। ଆମ ପାଖରେ ଏତେ ବଡ଼ ସାକ୍ଷୀ ଥାଇକି ବି ଆଜି ଆମେ ହାରି ସାରିଛେ। ଏବେ ଆମ ପାଖରେ ସବୁ ହୋପ୍ ଯାଇସାରିଛି।
ନାଇଁ ବାବା, ଏବେ ଆଉ କିଛି ବି ହେଇପାରିବନି ବାବା।
ବେଟା, ସବୁ ସମସ୍ୟାର ସମାଧାନ ଅଛି, ଆଉ ଆମକୁ ସେ ସମାଧାନର ବାଟ ହିଁ ଖୋଜିବା ପାଇଁ ପଡ଼ିବ, ଆଉ ଆଇନକୁ ଆମକୁ ଆଇନ ଦ୍ୱାରା ହିଁ ସାମ୍ନା କରିବା ପାଇଁ ପଡ଼ିବ।
ଯାହା ବି ହଉ, ମୁଁ ତାରା ଆଉ ତାରିଣୀକୁ ଏ ଘରକୁ ଫେରେଇକି ହିଁ ଆଣିବି, ଆଉ ସିଏ ବି ଆଇନର ଅନୁମତି ସହିତ।